ଦେଖନ୍ତୁ, ବହୁତ ବିଶ୍ୱଶକ୍ତି ଅଛି ଏଇ ପୀଠର। ଗୋଟିଏ ଦିନ ମାଘ ସପ୍ତମୀରେ ବରଗଛ ମୂଳରୁ ଜଳ ବାହାରେ ଆଉ ପୂଜା ଯିଏ କରନ୍ତି ନନା, ଏଇ ପୀଠର ନନା ଆଣିକି ଏଠି ଜଳ ଲାଗି କରନ୍ତି।
ସେ ସଂଗ୍ରହ କରି ରଖିବେ।
ଜୟ ଜଗନ୍ନାଥ। ମୁଁ ଆଜି ଆସି ପହଞ୍ଚି ଯାଇଛି କୁଦାନଗରୀ। ତ ଆସନ୍ତୁ ଦେଖିବା କୁଦାନଗରୀ ପୀଠରେ କ'ଣ ସବୁ ରୀତିନୀତି ପାଳନ କରାଯାଏ, ବାବାଙ୍କୁ ପଚାରିବା। ଦେଖନ୍ତୁ, ଶ୍ରୀ ଶ୍ରୀ ପରୀକ୍ଷିତଙ୍କ ଆଶ୍ରମ ଏଇଟା, ପରୀକ୍ଷିତ ମହାରାଜ ମନ୍ଦିର। ଦେଖନ୍ତୁ ପରୀକ୍ଷିତ ମହାରାଜଙ୍କ ମନ୍ଦିର।
ଏ ଶିବ ଦେଉତା ମହାଜେ ସସକେ ବାମନୁତେ
ନନା, ଏଇଟା କୁଦାନଗରୀ ନାଇଁ? ଏଇଟା କୋଉ ଜିଲ୍ଲାରେ ଯାଉଛି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଜିଲ୍ଲା। କୁଦାନଗରୀ ବୋଲି ଏଇଟା କ'ଣ, କୋଉ ପଞ୍ଚାୟତ?
ଏଇଟା ହେଉଛି ମଧୁଶାସନ ଗ୍ରାମ ପଞ୍ଚାୟତ, ଗର୍ଦପୁର ବ୍ଲକ।
ମଧୁଶାସନ ଗ୍ରାମ ପଞ୍ଚାୟତ। ହଁ, ଆମର ଯୋଉ ଏଠିକା ଯୋଉ ମୂର୍ତ୍ତିଟେ ଯିଏ ଅଛନ୍ତି ତାଙ୍କ ନାଁ କ'ଣ, ବାବାଙ୍କ ନାଁ?
ସେ ହେଲେ ପରୀକ୍ଷିତ ମହାରାଜ, ଦ୍ୱାପରର ଶେଷ ରଜା, ଦ୍ୱାପର ଯୁଗର ଶେଷ ରଜା
ପରୀକ୍ଷିତ ମହାରାଜ। ଆଜ୍ଞା, ଦ୍ୱାପର ଯୁଗର ଶେଷ ରଜା ପରୀକ୍ଷିତ ମହାରାଜ ଯିଏ।
ପରୀକ୍ଷିତ ମହାରାଜ।
ଓହୋ, କେବେଠାରୁ ଏଠିକି ଆସିଛନ୍ତି ଏ ମଠକୁ?
ଦ୍ୱାପର ଶେଷ ଆଉ କଣ, ଯେତେବେଳେ କଳି ତାଙ୍କୁ ଇଏ କରିଛି, କଳିର ପ୍ରଭାବରେ ପ୍ରଭାବିତ ହୋଇ ସେ ଗୁପ୍ତ ନୈମିଷାରଣ୍ୟକୁ ଗମନ କରିବା ପାଇଁ ଆସିଥିଲେ, ଋଷି ଅଭିଶାପ ହେଇ ରହିଯାଇଛନ୍ତି।
ଦ୍ୱାପର ଶେଷରେ ଆଉ। ଆଜ୍ଞା, ଜୟ ଜଗନ୍ନାଥ। ମୁଁ ଆଜି ଆସି ପହଞ୍ଚି ଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା, ଯୋଉଠି ପରୀକ୍ଷିତ ଦାସ ଅଛନ୍ତି। ବର୍ତ୍ତମାନ ଇଏ ପରୀକ୍ଷିତ ଦାସ ଅରଣ୍ୟ ନାମରେ ବି ନାମିତ। ତ ଆଶ୍ରମ, ପରୀକ୍ଷିତ ରାଜାଙ୍କ ଆଶ୍ରମ।
ପରୀକ୍ଷିତ ରାଜାଙ୍କ ଆଶ୍ରମ ଇଏ।
ତ ଆସନ୍ତୁ, ଆମର ଏଇ ମଠରେ ଯିଏ ପୂଜାରୀ ଅଛନ୍ତି, ଆପଣ ପୂଜାରୀ ଅଛନ୍ତି?
ନାଇଁ, ମୁଁ ବହି ବୋଲେ ପୂଜକ ଅଛି ବାବୁ ଅଜୟ ଅଧିକାରୀ।
ବହି ଆଜ୍ଞା ଅଛନ୍ତି, ପୂଜା ପଣ୍ଡା ଅଛନ୍ତି। ଏଇ ମଠ ବିଷୟରେ ଟିକେ ଜାଣିବା ଆଜ୍ଞା। ଏ ମଠର କ'ଣ କେମିତି ସକାଳୁ ଆମର ରାତି ଆଜ୍ଞା ନୀତିନୀତି ଆମର ପରୀକ୍ଷିତ ରାଜା ଯିଏ ଅଛନ୍ତି, ଆଉ ଏ ମଠ ବିଷୟରେ ଟିକେ କହିବେ। ପରୀକ୍ଷିତ ମହାରାଜ ଯିଏ କେମିତି ଆସିଲେ, କେବେଠାରୁ ଆସିଲେ, ଏଠି କେମିତି ରହିଲେ?
ଏତେ ତ ପୁରୁଣା କଥା ମୁଁ କହିପାରିବିନି, ତଥାପି କଳିଯୁଗର ଯେତେବେଳେ ପ୍ରଥମ ରାଜା ସେ ହେଉଛନ୍ତି ପରୀକ୍ଷିତ ମହାରାଜ, ପ୍ରଥମ ରାଜା।
ଆଜ୍ଞା ଆଜ୍ଞା, ପ୍ରଥମ ରାଜା, କଳିଯୁଗର ପ୍ରଥମ ରାଜା ଏ ପରୀକ୍ଷିତ ମହାରାଜ।
ଆମ ଭାଗବତ ଯାହା କହୁଛି, ଆମେ ତ ଆଜ୍ଞା ଏତେ ଜ୍ଞାନୀ ଲୋକ ନୁହଁ।
ଭାଗବତ ଯାହା କହୁଛି ନାଇଁ, ଆମର ଭାଗବତ ପୁରାଣ ଶାସ୍ତ୍ର ଉପରେ ଆମର ଯୋଉ ମାଳିକା ବର୍ଣ୍ଣିତ ଯାହା ଅଛି ଆମେ ତାରି ଉପରେ ଆମେ ଜାଣୁଛୁ।
ହଁ, ଯେତେବେଳେ ଦ୍ୱାପର ଯୁଗ ସରିଯାଇଛି, ପ୍ରଥମ ଉତ୍ତରାଙ୍କ ଗର୍ଭରେ ଇଏ ଜନ୍ମ ହେଲେ।
ଆଜ୍ଞା ଆଜ୍ଞା
ଆଉ ପ୍ରଥମ ରାଜାଙ୍କୁ ସ୍ଥାପନା କରାଗଲା ଯୁଧିଷ୍ଠିରଙ୍କ ପରେ।
ଆଜ୍ଞା ଆଜ୍ଞା
ତାପରେ ସିଏ 36 ବର୍ଷ ଭୋଗ କରି ମାନେ ତାଙ୍କ କାଳ ସମ୍ବରଣ କଲେ, ଆଉ ସର୍ପ ଦଂଶନ କଲା।
ଆଜ୍ଞା ଆଜ୍ଞା
ସେ ତାଙ୍କର ଅଭିଶାପ ଥିଲା, ବ୍ରାହ୍ମଣ ବେଳେ ଯୋଉ ଧନୁମୂଳ ଧରିଥିଲେ।
ଆଜ୍ଞା
ତେଣୁ ସିଏ 36 ବର୍ଷ ରାଜଭୋଗ କରିଛନ୍ତି।
ଆଜ୍ଞା। ଏଇ ଜାଗାରେ
ଏଇ ଜାଗାରେ ବୋଲି ନୁହଁ, ଆମର ଓଡ଼ିଶାରେ ନୈମିଷାରଣ୍ୟ ବୁଝିଲେ ଏଇ ଜାଗା, ନୈମିଷାରଣ୍ୟ ଏଇ ଜାଗା ଉଦାନଗରୀ,
ଅଲଗା ଜାଗାରେ କରିକି ଏଠିକି ଆସିଛନ୍ତି। ଆଉ ନମିଷା ଅରଣ୍ୟ। ଆପଣ ଜାଣନ୍ତୁ, ଓଡ଼ିଶାର ନମିଷା ଅରଣ୍ୟ ଏଇ ଜାଗାକୁ କୁହାଯାଏ। ଏଇ ଜାଗାକୁ ଯୋଉଠି ମୁଁ ଆସିକି ଆଜି ପହଞ୍ଚିଛି, ଏଇ ଜାଗା ନମିଷା ଅରଣ୍ୟ
କୁଦାନଗରୀ, ଚିତ୍ରୋତ୍ପଳା ନଦୀର ଉତ୍ତର ତଟ।
କୁଦାନଗରୀ ବୋଲି, ଉତ୍ତର ତଟ। ଏଇଟା ଚିତ୍ରୋତ୍ପଳା ନଈ ବି ବହି ଯାଇଛି ଏଇ ଧାରରେ। ଦେଖନ୍ତୁ, ଚିତ୍ରୋତ୍ପଳା ନଈ ଆମର ଏଇଠି ବି ଏଇ ପୀଠ କରେ ବହି ଯାଇଛି।
ଆଉ ଆର ଯୋଉ ମହାଭାରତ ବା ହରିବଂଶ ପ୍ରମାଣ ଦଉଛି ଯେ ସରଯୁ ନଦୀର ଧାର ଏଇ ଚିତ୍ରୋତ୍ପଳା ନଦୀରେ ହିଁ ଅଛି।
ଆଜ୍ଞା ଆଜ୍ଞା, ସରଯୁ ନଈ ଗୋଟେ ଅଛି ଆଗରୁ ଆମର।
ହଁ, ସରଯୁ ମହାସନ୍ତନିଆ ଯୋଉ ଶ୍ଲୋକ ଆମର ପଢାଯାଏ, ସରଯୁ ନଦୀ ତଟରେ ନୈମିଷାରଣ୍ୟ ଅଛି।
ଆଜ୍ଞା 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 ଆଜ୍ଞା
ତାର କିଛି ଅଂଶ ଏଇ ଜାଗାରେ ଅଛି। ଏଠି ବସି ଋଷିମୁନି ମାନେ ବହୁତ ତପସ୍ୟା କରିଛନ୍ତି।
ଆଜ୍ଞା ଆଜ୍ଞା
ଏ ଜାଗାର ଯେତେବେଳେ ପ୍ରଥମ ପ୍ରତିଷ୍ଠା ହେଇଛି, ସେ ନାଗା ସାଧୁମାନେ ଆସି ପ୍ରଥମ ଏଠି ବାସବାସ କରି ରହିଥିଲେ, ତାଙ୍କୁ ସେବା ପୂଜା କରୁଥିଲେ।
ଆଜ୍ଞା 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 ଆଜ୍ଞା
ହେଲା, ଆମ ବାପା ଦାଦା କହନ୍ତି, ମୁଁ ଯେତିକି ଶୁଣିଛି, ମୁଁ ତ ଆଜ୍ଞା ଆଜିକାଲିଆ ଲୋକ, ନାଗା ସାଧୁମାନଙ୍କ ବଂଶଧର ଏମାନେ।
ଆଜ୍ଞା ଆଜ୍ଞା
ହେଲା, ତାଙ୍କ ବଂଶ ପରମ୍ପରା ଅନୁସାରେ ସେ ସେବା ପୂଜା କରି ଆସୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ମାଘ ସପ୍ତମୀରେ ଏଠି ତୀର୍ଥଯାତ୍ରା ହୁଏ।
ଆଜ୍ଞା।
ମହା ଯୋଉ ଆମର ଯେମିତି କୋଣାର୍କରେ ହଉଛି ଇଏ ସପ୍ତମୀ ବୁଡ଼, ବାରେଣୀ ବୁଡ଼ ପଡେ।
ସପ୍ତମୀ, ଆମର ସପ୍ତମୀ ବୁଡ଼, ମାଘ ସପ୍ତମୀ ବୁଡ଼ ଯୋଉ ମାଘ ସପ୍ତମୀ, ମାଘ ସପ୍ତମୀରେ ହଁ।
ହଁ, ନାଇଁ ବାରେଣୀ ନୁହଁ, ମାଘ ସପ୍ତମୀ ଏଠି ଲୋକ ପିଣ୍ଡଦାନ କରନ୍ତି।
ଆଜ୍ଞା
ତାପରେ ବହୁତ ଲୋକ ଯାତ୍ରୀ ଆସି ରହନ୍ତି।
ଆଜ୍ଞା
ଆଗେ ବଣବୁଦା ଥିଲା, ଏବେ ତ କୋଠା ବାଡ଼ି ସବୁ ହେଇଗଲା।
ଆଜ୍ଞା
ଆଉ ସ୍କୁଲ କଲେଜ ଘର ଅଛି ପାଖରେ, ଏଠି ଆଶ୍ରୟ ନିଅନ୍ତି।
ଆଜ୍ଞା ଆଜ୍ଞା
ତାପରେ ଏଠି ଠାକୁରଙ୍କର ମାନେ ଆଗେ ପାଣି ବାହାରୁଥିଲା, ସେ ତୀର୍ଥ ଜଳ ଯୋଉଠି ବାହାରୁଥିଲା, ଏ ଠାକୁର ସ୍ନାନ କରୁଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଶୁକମୁନି ପରୀକ୍ଷିତ ସ୍ନାନ କରିବେ, ତାପରେ ମଙ୍ଗଳା ଆଳତୀ ହବ, ପୂଜା ଅର୍ଚ୍ଚନା ହବ, କୀର୍ତ୍ତନ ହବ, ମାନେ ଯୋଉ ସେ ସବୁ ସେବକ ପୂଜା ଥାଆନ୍ତି।
ଆଜ୍ଞା
ଶୂନ୍ୟରୁ ପାଣି ବାହାରୁଥିଲା।
ହଁ, ମାନେ ଗୋଟେ ବରଗଛ ମୂଳେ ସେ ତାର ଅନୁଭୂତି ପାଣି ବାହାରେ ସେଇଦିନ,
ଶୂନ୍ୟରୁ। ଆଜ୍ଞା। ଦେଖନ୍ତୁ, ଗୋଟେ ବରଗଛ ମୂଳରୁ ଗୋଟିଏ ଦିନ
ଆଉ ଅନ୍ୟ ଦିନ ନାହିଁ।
ମାଘ ସପ୍ତମୀ।
ମାଘ ସପ୍ତମୀ ଷଷ୍ଠୀ ରାତି ଭୋରୁ ସପ୍ତମୀ ହେଇ ଆସୁଥିବ, ଷଷ୍ଠୀ ଭୋରୁ ସେ ଜଳ ଆସିକିରି ତାଙ୍କର ପୂଜକ ଆଣି ସଂଗ୍ରହ କରିବେ।
ମାଘ ସପ୍ତମୀରେ। ଆଜ୍ଞା ଆଜ୍ଞା।
ସେତିକି ଜଳ ଆଣି ସାରିଲା ପରେ ଆଉ ସେ ଜଳ ରହିବନି, ହେଲା।
ଦେଖନ୍ତୁ, ବହୁତ ବିଶ୍ୱସତ୍ୟ ଅଛି ଏଇ ପୀଠର। ଗୋଟିଏ ଦିନ ମାଘ ସପ୍ତମୀରେ ବରଗଛ ମୂଳରୁ ଜଳ ବାହାରେ ଆଉ ପୂଜା ଯିଏ କରନ୍ତି ନନା, ଏଇ ପୀଠର ନନା ଆଣିକି ଏଠି ଜଳ ଲାଗି କରନ୍ତି, ସଂଗ୍ରହ କରି ରଖିକି।
ସେ ସଂଗ୍ରହ କରି ରଖିବେ, ସେ ମାଟି କଳସରେ ଆଣନ୍ତି।
ଆଜ୍ଞା।
ସେତେବେଳେ ଏତେ ନଥିଲା ସେ ସିଷ୍ଟମ, ମାଟି ପାତ୍ରରେ ଆଣନ୍ତି।
ନାଇଁ, ପାତ୍ର ଆଉ କିଛି ନଥିଲା, ଖାଲି ମାଟି କଳସୀ ସେଥିରେ ହଉଥିଲା।
ଆମ ବାପା ହେରିକା କହନ୍ତି ଏଇ କଥା।
ଆଜ୍ଞା ଆଜ୍ଞା
ତାପରେ ତାର ସମୟ ଅନୁକ୍ରମେ ସିଏ ବନ୍ଦ ହେଇଗଲା। ବର୍ତ୍ତମାନ ନଦୀରୁ ଜଳ ଆସି ପ୍ରଥମ ସ୍ନାନ କରାହୁଏ, ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା। ଯୋଉ ଦଂଶନ କରିଥିଲେ, ଯୋଉ କହୁଛନ୍ତି ଦଂଶନ କରିଥିଲେ, ଦଂଶନ।
ତାପରେ
ପରୀକ୍ଷିତଙ୍କୁ ଯୋଉ ସର୍ପ ଦଂଶନ କରିଥିଲେ, ତାପରେ ଯୋଉ ଭାଗବତ ପଢେଇଥିଲେ ଶୁକମୁନି ଏଇଠି।
ଶୁକମୁନି ଏଇ ଜାଗାରେ ତାଙ୍କୁ ଭାଗବତ ପ୍ରବଚନ କରିଛନ୍ତି।
ପରୀକ୍ଷିତ ଯୋଉ ପଢେଇଥିଲେ ଏଇ ଜାଗାରେ।
ପଢିଲା ପରେ ଏଠି ଯଜ୍ଞ 7 ଦିନ କରିଛନ୍ତି, ସେ ଦେହତ୍ୟାଗ କରିଛନ୍ତି ଏଇ ଜାଗାରେ ବୋଲି।
ଆଜ୍ଞା ଆଜ୍ଞା
ମାନେ ଭାଗବତ କହୁଛି ନୈମିଷାରଣ୍ୟ, ହେଲା।
ନୈମିଷାରଣ୍ୟ।
ନୈମିଷାରଣ୍ୟ ଆମର ଓଡ଼ିଶାରେ ଏଇ ଜାଗା, ଆଉ ପୁରାଣରେ ଅଛି ବା
ଆଜ୍ଞା। ଚିତ୍ରତୋଳା ନଦୀ।
ଯୋଉ ବୈଜ୍ଞାନିକ ମାନେ ଆଜିକାଲି ସବୁ ବହୁତ ତର୍ଜମା କରିକି ବାହାର କଲେ ଯେ ନୈମିଷାରଣ୍ୟ ଆଉ କୋଉଠି ନାହିଁ, ଓଡ଼ିଶାରେ ଏଇ ଜାଗା।
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ, ଏଇ ଜାଗାଟା।
କିନ୍ତୁ ସରଯୂ ନଦୀ ତଟରେ ଯୁଧିଷ୍ଠିରଙ୍କ ରାଜବାସ ଅଛି, ହେଲା।
ଆଜ୍ଞା ଆଜ୍ଞା
ସେଠି ପରୀକ୍ଷିତଙ୍କର ଆଶ୍ରମ ଅଛି, କିନ୍ତୁ ଏଇଭଳି ନାହିଁ।
ଆଜ୍ଞା
ଯୋଉ ଆମର ଗୀତା ଦଉଛି ଟିଭିରେ, ସେ ସୁଟିଂ ଫୁଟିଂ କରୁଛନ୍ତି, କିନ୍ତୁ ଏଭଳି ନଦୀ ଆଉ ଏମିତି ତୀର୍ଥ ଜାଗା ଏମିତି ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଉ କୋଉଠି ନାହିଁ।
ସେ ରାଜବାସ ଭଳିଆ କରାହେଇଛି।
ଆଜ୍ଞା
ସେଠି ସୃଷ୍ଟି କରାହେଇଛି ବକୁଳ ବନ, ସେଠି ସୃଷ୍ଟି କରାହେଇଛି ବରଗଛ, ମାନେ ଲଗାଯାଇଛି
ଆଜ୍ଞା ଆଜ୍ଞା। ଲଗାଯାଇଛି
ପୁରୁଣା ଜିନିଷ କିଛି ନାହିଁ।
ନା। ଏଠି ହଉଛି ବହୁତ ପୁରାତନ ଜିନିଷ।
ତ। ଆଜ୍ଞା
ତାପରେ ଆଗେ ବାଘ ଭାଲୁ ଚାଲୁଥିଲେ, ଆଉ ଲୋକ ବି ଦିନରେ ଡରୁଥିଲେ ବହୁତ ଜାଗାରେ।
ଆଜ୍ଞା ଆଜ୍ଞା
ଏବେ ସବୁ ସେ ଜାଗା ପରିଷ୍କାର ହେଇଯାଇଛି।
ଆଜ୍ଞା
ଆଉ ଲୋକ ରାତିରେ ମାନେ ନିଆଁ ହୁଳା ଧରିକି ଏଠି ନୀତି କରି, ମୁଁ କହୁଛି ମୋ ପିଲାବେଳ କଥା, ମାନେ ରସାନନ୍ଦ ବାବା ଥିଲେ, ଧରଣୀ ବାବା ଥିଲେ, ଆମର ପାଳି ହୁଏ।
ଆଜ୍ଞା ଆଜ୍ଞା ଆଜ୍ଞା।
ପିଲା ସବୁ ଚାଉଳ ମୁଗ ସଂଗ୍ରହ କରି ଆଣି ପାଳି କରୁ। ରୋଷେଇ କରି ଗଲାବେଳେ ଘରକୁ ଏଠି ଇଲେକ୍ଟ୍ରିକ ସିଷ୍ଟମ ନଥିଲା, ନିଆଁ ଖଣ୍ଡେ ଖଣ୍ଡେ ଧରିକି ଯିବୁ, କାହିଁକିନା ଜନ୍ତୁ ଜୁନ୍ତା ପାଖକୁ ପଳେଇ ଆସିବେ।
ନଥିଲା। ଆଜ୍ଞା ଆଜ୍ଞା ଆଜ୍ଞା
ହଁ।
ସେପଟେ ରସାନନ୍ଦ ବାବା ଥିବେ, ଏପଟେ ଜଣେ ସବୁ ଧରଣୀ ବାବା, ତାଙ୍କ ପାଖରେ ପାଳି ଆମେ କରୁ। ସିଏ କହିବେ, ପିଲା ଡର ନା, ଏ କଣ ଡରୁଛ, ଆସ, ମୁଁ ଅଛି ଆଗରେ, ମୋ ସାଙ୍ଗରେ ଆସ, ଶଳା ଡରୁଛ କଣ, ଏମିତି କହିବେ ପାଟିରେ ନାତି ଫାତି ହିସାବରେ କହନ୍ତି।
ଆଜ୍ଞା ଆଜ୍ଞା। ହଁ ହଁ ହଁ।
ତେଣୁ ଏ ଜାଗାର ବହୁତ ମାହାତ୍ମ୍ୟ।
ତ ଆଜ୍ଞା। ତ କେମିତି କ'ଣ ଭିଡ଼ିଓ ଆପଣମାନଙ୍କୁ ଲାଗୁଛି, ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଏମିତି ସବୁ ପୀଠକୁ ଆସନ୍ତୁ ଆଉ ବିଭୁ କୃପା ଲାଭ କରନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ଚାହୁଁଛନ୍ତି ଆସିବାକୁ, ଏମିତି ସବୁ ପୀଠ ଦେବାଦେବୀ ବୁଲିବାକୁ ଆସନ୍ତୁ। ମୁଁ ବି ଆପଣଙ୍କୁ ଦେଖାଉଛି ବିଭିନ୍ନ ପ୍ରକାର ଆମର ଯେଉଁ ମଠ ମନ୍ଦିର ଅଛି, ସେ ବିଷୟରେ ଆଲୋଚନା କରୁଛି। ଗୁରୁଜନ ମାନେ ଯିଏ ଅଛନ୍ତି, ଆମର ମଠାଧୀଶ ଯେଉଁଠି ଅଛନ୍ତି କି ଆମର ପୂଜା ପଣ୍ଡା ଯେଉଁଠି ଅଛନ୍ତି, ସମସ୍ତଙ୍କ କତିରୁ କିଛି ନା କିଛି ତଥ୍ୟ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚଉଛି। ତ ଏମିତି ପ୍ରତାପ କ୍ରିଏସନକୁ ଯୋଡ଼ି ହେଇକି ରହିଥାନ୍ତୁ ଆଉ ଏମିତି ନୂଆ ନୂଆ ଆଗକୁ ଭିଡ଼ିଓ ଦେଖନ୍ତୁ ପ୍ରତି ମଠ ମନ୍ଦିରର। ତ ରହୁଛି, ଜୟ ଜଗନ୍ନାଥ।